ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରା ଓ ନଟାକଟା ପଞ୍ଚାୟତରେ ମୁଗ ବିରି ବିହନ ବଣ୍ଟନର ବ୍ୟାପକ ଅନିୟମିତତା ନେଇ ଆଜି ଜିଲ୍ଲା କୃଷି ଅଧିକାରୀଙ୍କ ତଦନ୍ତ। ସୂଚନା ଅନୁସାରେ 2021ରୁ 2024 ଆର୍ଥିକ ବର୍ଷରେ ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତରେ କେଉଁ ହିତାଧିକାରୀଙ୍କୁ କେତେ ବିହନ ବଣ୍ଟନ ହୋଇଛି, ତାହା ଜାଣିବା ପାଇଁ ଭେଲୋରା ଓ ନଟାକଟା ପଞ୍ଚାୟତର କିଛି ଯୁବକ ଆରଟିଆଇ ତଥ୍ୟ ମାଗିଥିଲେ। ତେବେ ତଥ୍ୟ ଆଧାରରେ ଅଭିଯୋଗକାରୀ ବିହନ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ଆଜି ତାର ତଦନ୍ତ ହୋଇଛି। ତଦନ୍ତରେ ଚାଷୀମାନଙ୍କର ଜାଲ ଦସ୍ତଖତ, କମ୍ ବିହନ ନେଇ କାଗଜପତ୍ରରେ ଅଧିକ ଦର୍ଶାଯାଇଥିବା, ପଞ୍ଚାୟତରେ ନାମ ଥିବା ଏବଂ ନାମ ନଥିବା ଚାଷୀମାନଙ୍କୁ ବିହନ ଦିଆଯାଇଥିବା ଜଣାପଡ଼ିବା ପରେ, ତେବେ ପଞ୍ଚାୟତରେ ନାମ ନଥିବା ଚାଷୀମାନଙ୍କୁ ବିହନ ଦିଆଯାଇଥିବା ଜଣାପଡ଼ିବା ପରେ ଅଭିଯୋଗକାରୀ ଓ ଚାଷୀମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗିଥିଲା। ତେବେ ବିହନ ବଣ୍ଟନରେ ଅନିୟମିତତା ହୋଇଥିବା ଅଧିକାରୀମାନେ ସ୍ୱୀକାର କରିଥିଲେ। ତେବେ ଉକ୍ତ ଘଟଣା ସମୟରେ ତତ୍କାଳୀନ ଭିଏଲ୍ଡବ୍ଲ୍ୟୁ ଗଣେଶ ଚନ୍ଦ୍ର ପରିଡ଼ାଙ୍କ ଦ୍ୱାରା ଜାଲିଆତି ହୋଇଥିବା ଜଣାପଡ଼ିଥିଲା।
କଲେକ୍ଟର ସାର୍ଙ୍କର ଆଦେଶ କ୍ରମେ ଆମର ଯେଉଁ ସିଡିଓ ବାଲେଶ୍ୱର ଭେଲୋରାରେ 21-22 ମସିହା ପାଖରୁ ଆରମ୍ଭ କରିକି 3 ବର୍ଷର ମୁଗ ବିହନ ବଣ୍ଟନରେ ଯେଉଁ ଅନିୟମିତତା ହେଇଛି ବୋଲି ଯେଉଁ କମ୍ପ୍ଲେନ୍ ଜୟନ୍ତ ଭଦ୍ର ଏବଂ ଅନ୍ୟମାନେ କରିଥିଲେ, ତା ଉପରେ ଗୋଟେ ଏନକ୍ୱାରି ହେଇଥିଲା। ଆମେ ଚାଷୀ ଏବଂ ସେ କମ୍ପ୍ଲେନେଣ୍ଟ ଆଉ ଆମର ଯେଉଁ ପୁରୁଣା ଗ୍ରାମ ସେବକ ଯିଏ ଗଣେଶ ଚନ୍ଦ୍ର ପରିଡ଼ା, ଏ ସମସ୍ତେ ଆଉ ଆମର ଲୋକାଲ ବିଏଓ, ବ୍ଲକ ଏଗ୍ରିକଲଚର ଅଫିସର ଯିଏ ଅଛନ୍ତି, ଏଓ, ଏବେକାର କୃଷକ ସାଥୀ ଆଉ ଏବେକାର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସମସ୍ତଙ୍କ ପ୍ରେଜେନ୍ସରେ, ଚାଷୀମାନଙ୍କର ପ୍ରେଜେନ୍ସରେ, ପ୍ରେଜେଣ୍ଟ ସରପଞ୍ଚ, ପିଏସ୍ ମେମ୍ବର ସମସ୍ତଙ୍କ ପ୍ରେଜେଣ୍ଟରେ ଗୋଟେ ଇନକ୍ୱାରି କଣ୍ଡକ୍ଟ କଲୁ। ଦେଖିଲୁ କେତେ ଗୁଡ଼ାକ ଅନିୟମିତତା ଦେଖାଯାଉଛି ଆଉ କିଛି ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ଏସବୁ ବିଷୟରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ।
ଅଭିଯୋଗ ହେଉଛି, ଆମେ ମୁଗ ବିହନ ପାଉନାହୁଁ। ଆମର ଜାଲି ଦସ୍ତଖତରେ ସବୁ ହେଉଛି ଏଗ୍ରିମେଣ୍ଟ କରିକି ସେଗୁଡ଼ା ହେଉଛି ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ତେଣୁ ଆମେ ଟୋଟାଲ୍ ମୁଗ ବିହନ ମଧ୍ୟ ପାଇନାହୁଁ, କିନ୍ତୁ ସେ ଦସ୍ତଖତ ମଧ୍ୟ ମୋର ନୁହେଁ। ମୁଁ ଇଂଲିଶରେ ଦସ୍ତଖତ, ଇଂଲିଶ ହିଁ ଜାଣିନି, କିନ୍ତୁ ମୋର ସେଥିରେ ଇଂଲିଶରେ ଦସ୍ତଖତ ଅଛି। ତେଣୁ ସେଇଟା ହେଉଛି ଅଭିଯୋଗ। ଆମର ଜାଲି ଦସ୍ତଖତ କରିବା ଲୋକ ଟିକେ, ମୁଁ ସାର୍ଙ୍କ ଆଗରେ ଏଇଟା ଅଭିଯୋଗ କରିଛି ଯେ ସେ ମୋ ନାଁରେ ଦସ୍ତଖତ କରିକି ଆଜି ମୁଗ ବିହନ 2 କିଲୋ ନେଇଗଲା, କାଲି ହେଉଛି ମୋ ନାଁରେ ହେଉଛି ଗୋଟେ ଲୋନ୍ଟେ କରିବ, ସେସବୁ ଲୋନ୍ ଆମେ ଦାୟୀଦାର ହେବୁ। ସେସବୁ ଜିନିଷ ସେ ଜାଲିଆତି ଲୋକ ମୋତେ ସାର୍ ଖୋଜିକି ବାହାର କରିକି ଦେବା ଦରକାର। ଆମର ଏଇ ଦାବି।
ସେହିପରି ନଟାକଟା ପଞ୍ଚାୟତରେ ଜିଲ୍ଲା କୃଷି ଅଧିକାରୀ ତୁଷାରକାନ୍ତି ଟୁଙ୍ଗ, ବ୍ଲକ କୃଷି ଅଧିକାରୀ ଶ୍ରଦ୍ଧା ହୋତା, ସହକାରୀ କୃଷି ଅଧିକାରୀ ବୌଦ୍ଧିକ ଚାନ୍ଦିନ ମଲ୍ଲିକ, ଭିଏଲ୍ଡବ୍ଲ୍ୟୁ ପୁଷ୍ପିତା ଦାସ ପହଞ୍ଚି ନଟାକଟା ପଞ୍ଚାୟତ ଅଫିସରେ ବସି ଆଲୋଚନା ପର୍ଯ୍ୟାଲୋଚନା ପରେ ସବୁ ଠିକ୍ଠାକ୍ ହୋଇଥିବା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ report, Odia news.
Press the subscribe button to stay updated.